ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ। ଆସନ୍ତା 13 ତାରିଖରେ ପଡ଼ିବ ଭୋଟ। ଓଡ଼ିଶା ସମେତ 10 ରାଜ୍ୟର 96ଟି ଆସନରେ ଭୋଟିଂ। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ନିର୍ବାଚନ କମିଶନଙ୍କ ବ୍ୟାପକ ପ୍ରସ୍ତୁତି। ତିନି ପର୍ଯ୍ୟାୟରେ ମିଳିଛି ବଡ଼ ସଫଳତା। ଏନ୍ଡିଏ ଏବଂ ବିଜେପିକୁ ମିଳିବ ପାଖାପାଖି 200 ଆସନ। ସାମ୍ବାଦିକ ସମ୍ମିଳନୀରେ କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଚତୁର୍ଥ ପର୍ଯ୍ୟାୟରୁ ବଡ଼ ଆଶା, 400 ପାର ନିଶ୍ଚିତ ନେଇ ଦୃଢ଼ୋକ୍ତି। ଦକ୍ଷିଣ ଭାରତରେ ବଢ଼ିବ ଶକ୍ତି। ଫୁଲବାଣୀ ନିର୍ବାଚନୀ ସଭାରୁ ନବୀନଙ୍କ ଉପରେ ଜୋରଦାର ହମଲା କଲେ ପିଏମ୍ ମୋଦି। ଫିଙ୍ଗିଲେ ଚ୍ୟାଲେଞ୍ଜ, କହିଲେ ବିନା ଚିଠାରେ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ସଦର ମହକୁମା ନାଁ କହିପାରିବେ କି ନବୀନ? 5 ବର୍ଷ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ନମ୍ବର 1 କରିଦେବୁ କହି ଭୋଟ ମାଗିଲେ ପ୍ରଧାନମନ୍ତ୍ରୀ। ଓଲଟି ପଡ଼ିଲା ଟଙ୍କା ଗାଡ଼ି। 7 ପେଟି ଟଙ୍କା ଦେଖି ଆଶ୍ଚର୍ଯ୍ୟ ଲୋକେ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର ଘଟଣା। ଗାଡ଼ିରୁ 7 କୋଟି ଟଙ୍କା ଜବତ। ଦୁର୍ଘଟଣାରେ ଡ୍ରାଇଭର ଆହତ। ବାଇକ୍ ଧକ୍କାରେ ପୋଲିଂ କର୍ମଚାରୀ ମୃତ। ନିର୍ବାଚନ ଡ୍ୟୁଟିକୁ ଆସିଥିବା ବେଳେ ବୁଥ୍ ସମ୍ମୁଖରେ ଦୁର୍ଘଟଣା। ଉମରକୋଟର ଏକ ସ୍କୁଲ ସମ୍ମୁଖରୁ ବସ୍ରୁ ଓହ୍ଲାଇବା ବେଳେ ଘଟିଲା ଅଘଟଣ। ସେପଟେ ଚିକିଟି ପିତାତଳି ନିକଟରେ ଓଲଟିଲା ପୋଲିଂ ପାର୍ଟି ନେଇ ଯାଉଥିବା ମିନି ବସ୍, 2 ଆହତ। ଏବଂ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ମାଡ଼ି ଆସିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ପବନ। ଦେଖାଗଲାନି ରାସ୍ତାଘାଟ। ଭାଙ୍ଗିଲା ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ଟେଣ୍ଟ। କିଛି ସ୍ଥାନରେ ଉଡ଼ିଗଲା ଚାଳ ଛପର ଘର।